ବର୍ତ୍ତମାନ ବୁଲା ସବୁ ମ୍ୟାଗି ଆମର ପକେଇଦେଲା, ବୁଲାରେ ୟାର ଶିବାର ମିଶିକି ଘାଣ୍ଟିଆ। ବର୍ତ୍ତମାନ ଏବେ ଆମର ପୁରା କଦଳୀ ପତ୍ରରେ ତାକୁ ଥୋଇଦେଲି ଆଉ ତାକୁ ଟିକେ ମଝିରୁ ଇଏ କରିଦେବା, ଯେମିତି ଥଣ୍ଡା। ଉଠିଗଲା ବସ୍ କିନି। ଆରେ ଆରେ, ଇଏ କ'ଣ ବୁଲୁଛି? ଆମ ପାଖକୁ ପଳେଇ ଯାଇଛି ଆମର ବରା ଘୁଗୁନି, କାହିଁକିନା ସକାଳୁ ଆମେ କିଛି ଖାଇକି ଆସିନଥିଲୁ, କାମକୁ ଆସିଥିଲୁ ଡାଇରେକ୍ଟ। ସାଙ୍ଗେ ସାଙ୍ଗେ ଭାଇ ଖାଇକି ଉଠିଲୁ ଆଉ ଲାଇନ୍ ପଳେଇଛି। ଘଣ୍ଟେ ହେଲା, ମାନେ ଘଣ୍ଟେ ହେଇଛି ତ ଲାଇନ୍ ପଳେଇଲା। ଏଠି ଦେଖ, ଆମେ ଖାଲି ଲାଇଟ୍ ଗଣୁଛୁ କେତେବେଳେ ଲାଇନ୍ ଆସିବ। ଲାଇନ୍ ଆସିଲେ ଆମର ଇଆଡ଼େ ଏପଟେ କାମ ହେବ, କାହିଁକିନା ସକାଳୁ ଆଇଲୁ ନା, ଘଣ୍ଟେ ହେଲାଣି। ଆଉ ମେସିନ୍ ଏପଟେ ସବୁ ଏମିତି ପଡ଼ିଛି, ଆଉ ଏପଟେ ଗୋଟେ ଡ୍ରିଲ୍ ମେସିନ୍ ଆମର ପଡ଼ିଛି। ଆଉ ଫାଷ୍ଟ କାମ କଲୁ କ'ଣ କହିଲ, ଆମର ସେଇ ଯେଉଁ ଢାଙ୍କୁଣୀ ତ ସେଇ ଗୋଟିକ ବସା ହେଲା, ଆଉ ଗୋଟେ ଏଇଠି ହେଉଛି। ତ ଲାଇନ୍ ପଳେଇଲା, ସେଥିପାଇଁ ମୁଁ ଏ ଗାଡ଼ି ଉପରେ ବସିଛି। ଲାଇନ୍ଟା ଆସନ୍ତା ଯଦି କାମ ହେଇଯାନ୍ତା। ଆମର ଯେତେକ କାମ ସବୁ ଲାଇନ୍ ଉପରେ, ଲାଇନ୍ ବିନା ଆମର କିଛି ଚାଲିବନି। ଦେଖ, ଲାଇନ୍ ଗୋଟେ, ଇଏ ହେଲା ଗୋଟେ ଡ୍ରିଲ୍ ମେସିନ୍, ତ ୟାକୁ କରେଣ୍ଟ ଦରକାର। ଇଏ ହେଲା ୱେଲ୍ଡିଂ ମେସିନ୍, ୟାକୁ ବି କରେଣ୍ଟ ଦରକାର। ଆଉ ସେଇଟା କଟର ମେସିନ୍, ତାକୁ ବି କରେଣ୍ଟ ଦରକାର। ତ ସେଇଟା ହିଁ ଆମର ସବୁ ମାନେ କରେଣ୍ଟରେ ହିଁ କାମ, ବିନା କରେଣ୍ଟରେ କିଛି ହେବନି, ନହେଲେ ବସିବି। ତ କାମକୁ ଆସିକି ବସିଲେ ଭଲ ଲାଗୁନି। ତ ଦେଖିବ ତ ଏଇଟା ବାହାର ମେଘ ପକେଇକି ଏଇନେ ସାଙ୍ଗେ ସାଙ୍ଗେ ଯାଇଛି। କାମ କରି କରି ଏପଟେ ମୋର ଦୁଇ ପଟ ଯାକ ଯେମିତି ଡିଜାଇନର ପ୍ୟାଣ୍ଟ ଫାଟେ, ତ ସେମିତି ଫାଟି ଯାଇଥିଲା, ଗୋଟେ ନୂଆ ଷ୍ଟାଇଲ୍ ହେଇଯାଇଥିଲା, ମୁଁ ବି ଆଉ ଜାଣିପାରିନଥିଲି। ଏଠି ଲାଇନ୍ଟା ବି ଭାଇ ଆସୁନି। ସମାନ ଘଣ୍ଟା ହେବ ବସି ବସି ମୁଣ୍ଡ ପୁରା ଖରାପ ହେଇଗଲାଣି। ଇଆଡ଼େ କାମ ବି କିଛି ହେବାକୁ ନାହିଁ। ତ ଭାଇ ପୁରା ମାନେ କାମରୁ ଆସିକି ପୁରା ଶୋଇ ପଡ଼ିଥିଲି, କାହିଁକିନା ସେଠି ବରା ଚପ ଘୁଗୁନି ଖାଇ ଦେଉଥିଲି, ପେଟ ଗ୍ୟାସ୍ ହେଇଯାଇଥିଲା। ତ ଏଇନେ ଉଠିଲି, ଆସିକି ଗୋଟେ ଥଣ୍ଡାଟେ ପିଇଦେଲି। ଆଉ ଥଣ୍ଡାଟେ ପିଇ ସାରିଲା ପରେ ଭଲ ଲାଗିଲା। ଭାତ ଜମା ଖାଇନଥିଲି। ଆଉ ସମସ୍ତେ ଏଠି ଖାଇକି, ଦେଇ ଆମର ଏଠି ବାସନ ମାଜୁଛି। ଏ ସବୁ ଧୁଆ ଧୁଇ ସବୁ ଏଇଠି ହେଇଯାଇଛି। ଆଉ ମୁଁ ଖାଇନଥିଲି, ଯାଉଛି ଏଇନା ଖାଇବି, ପେଟ ଭଲ ଲାଗିଲା, କାହିଁକିନା ବରା ଚପ ଘୁଗୁନି ଖାଇଦେଇକି ଜଳଖିଆ ବେଶୀ ଖାଇନି ତ ଗ୍ୟାସ୍ ହେଇଯାଇଥିଲା, ପେଟ ଗୋଟେ ଅବାଗିଆ ଲାଗିଲା, ସେଇଥିପାଇଁ ଭାତ ଖାଇଲିନି। ତ ଯିବା ଏଇନା ଖାଇବା। ଆମ ଦେଇ ଯେତେବେଳେ ଚାହା ପିଏ, ତାର ଯେତେବେଳେ ଠିକ୍ ସବୁ ଥାଏ, ତ ସିଏ ସେତେବେଳେ ରାଗେନି, ସବୁ କାମ କରେ ନା ଦେଇ। ଆଉ ଚାହା ଭାଇ ଗୋଟେ ମିନିଟ୍, ଆଉ ଯଦି ତାକୁ ଚାହା ଦିଆ ହେଇନି ତାହେଲେ ନିଆଁ ହେଇକି ସବୁ ଫୋପଡ଼ା ଫିଙ୍ଗା କରିଦେବ। ଆଜି ସେ ଟିକେ ଭଲରେ ପୁରା କାମ କରୁଛି, ଜମା ଆଜି ରାଗିନି, କାହିଁକିନା ଚାହା ଆଜି ପିଇଛି ନା ଦେଇ। ଫେର ଯିବ ଦୋକାନ ଟିକେ ପଛକୁ ଚାହା ପିଇବ, ଦେଖି ଟିକେ ଆଡ଼େ। ଆଉ ଯଦି ଏଇନେ ଭାଇ ଘରେ ଖାଇବାକୁ ମାଗିବି, ତାହେଲେ ଫାଷ୍ଟ ମୋତେ କ'ଣ କହିବେ? ଦେଖ, ସେ ଖାଇଲା ବେଳେ ମୁଁ ଖାଇଲିନି, କହିବେ ଆମେ ଖାଇଲା ବେଳେ କାହିଁକି ଖାଇଲୁନି, କେମିତି ଉଠେଇ ସାଇଲି ତ ମାଗୁଛୁ ଖାଇବା ପାଇଁ। ଦେଖ, ଖାଇକି ସେ ଏଇନେ ପୋଛାପୋଛି କରିଛନ୍ତି। ଯଦି ବି ଏଇନା ମାଗିବି ସେ ଭାଇ ଦେବେନି। ଦେବେ ମାନେ ବୋଉ ଦବ, କିନ୍ତୁ କହିବ। ତ ସିଏ ଟିଭି ଲଗେଇକି ଶୋଇଛନ୍ତି, ମାଗିବା ବୋଉକୁ। ଏଠି ଦେଖ, ଏଠି ଟିଭି ଲାଗିଛି, କେହି ଦେଖୁନାହାନ୍ତି, ଶୋଇଛନ୍ତି। ବୋଉର ପୁଅର ଶୋଇଛନ୍ତି। ହଁ, ଡାକିବା, ଖାଇଦେବା ଭାତ, ତାପରେ ଯିବା ଦୋକାନ ଠିକି। ପୁରା ଆରାମରେ ଶୋଇଛି, ଆଉ ଉଠିଲା ମାନେ ପୁରା ନିଆଁ କରିଦେବ ସବୁଆଡ଼େ, ସମସ୍ତଙ୍କୁ ହଇରାଣ। ଦେଖ କେମିତି ଶୋଉଛି, ତାର ଶୋଇବା ବି ଗୋଟେ ଅଲଗା ପ୍ରକାର। ଉଠିଗଲା ବସ୍ କିନି। ଆରେ ଆରେ, ଇଏ କ'ଣ ବୁଲୁଛି? ସେ କଣ କାନ୍ଦିଲାଣି। କୁଆଡ଼େ ଯାଉଛୁ ପୁଅ? କୁଆଡ଼େ ଯାଉଛୁ ପୁଅ? ଏ ଦେଖ, ପ୍ୟାଣ୍ଟ କେମିତି ପିନ୍ଧିଛି, ଓଲଟା ପ୍ୟାଣ୍ଟ। ସେଠି ହଗିଲାଣି ବସିକି ପ୍ୟାଣ୍ଟ ନ ଖୋଲିକି। ଆରେ ତାର ପ୍ୟାଣ୍ଟ ଖୋଲ। ସେ ଭାଇ ଝାଡ଼ା ଯାଇକି ଡାଇରେକ୍ଟ ବସିଲାଣି ପ୍ୟାଣ୍ଟ ନ ଖୋଲିକି। ସିଏ ନିଦ ବେଳାରେ ଉଠିକି ଯାଇକି ଝାଡ଼ା ବସିଲାଣି ପ୍ୟାଣ୍ଟ ବୋଉ। ସେ ଯାଇକି ସେଠି ବସିଲାଣି, ଶୋଇକି ଉଠିଲା, ଯାଇକି ବସିଲା। ଏଠି ଯାଉନ ଦେଖିବୁ। ଭାତ ଦେ, ଭାତ ଖାଇବା। ଫ୍ୟାନ୍ ଲାଇଟ୍ଟା ବନ୍ଦ କର। ଦେଖ, ଭିଡ଼ିଓ ଦେଖ, ମୁଁ କରିଛି। ଯାଇଥିଲୁ ପୁଅ, କୁଆଡ଼େ ଯାଇଥିଲୁ?
ମାଛ।
ତା ଶୁଆଇ ଦେ, ଶୁଆଇ ଦେ।
ଭାଇ, ଇଆଡ଼େ ବାହାରେ ଦେଖ, ମାନେ କେତେ ଜୋରରେ ମେଘ ଆସିଲାଣି। ସିଆଡ଼ୁ ପୁରା ବାଦଲ ପୁରା ଅନ୍ଧାର କରିସାରିଲାଣି। ଇଆଡ଼େ ବୋଉ ଆମର ସବୁ ପତର ଆଣୁଛି ଭାରି, କାହିଁକି ନା ଓଦା ହେଇଯିବ ପତରଟା। ଆଉ ଦେ ସିଆଡ଼େ ଆମର ଦୋକାନ ବି ବନ୍ଦ ଅଛି, କିନ୍ତୁ ବାହାରେ ଜିନିଷ ପଡ଼ିଛି। ତ ଯିବା, ଦୋକାନ ଚାବିଟା ଆଣିକି ନେଇକି ଯିବା। ଦୋକାନ ଯଦି କିଛି ମେସିନ୍ ଏକା ବାହାରିଥିବ ତ ତାକୁ ଭିତରେ ଥୋଇଦେବା। ତ ଚାଲ। ପୁରା ଅନ୍ଧାର କରିକି ମେଘ। ବେଗି ଯା ଭାରି, ବେଗି ବେଗି। ବର୍ଷା ପୁରା ଅନ୍ଧାର କରିକି। ହଁ, ଆଉ ପୁରା ମେଘ ଅନ୍ଧାର କରିକି ଆଇଲାଣି, ପୁରା ଅନ୍ଧାର ନା। ଏଇଟା ବର୍ଷାଟା ହବ କଷ ଧରି। ଏବେ ଇଆଡ଼େ ଅନ୍ଧାର କରିଛି, ସିଆଡ଼େ ଦେଖ ପୁରା ଆଲୁଅ କରିଛି। ସିଆଡ଼େ ପୁରା ଆଲୁଅ ଅନ୍ଧାର, ପୁରା ପାଗ ପୁରା ନଙ୍ଗା ଦେଇଛି ନା। ଏବେ ପୁରା ଆମ ଆଡ଼େ ଭାଇ ପୁରା ବର୍ଷା ହଉଛି। ତ ପୁରା ଯେତେ ଜୋରରେ ବର୍ଷା, କୁଆଡ଼େ ଯାଇ ହଉନି। ଏଇଠି ବସିଛୁ ସମସ୍ତେ, ଏଇଠି ବସିଛୁ। ଏଇଠି ବସିକି ସମସ୍ତେ ମୋବାଇଲ ଚଲାଉଛନ୍ତି।
ମୋ ଦେଖ।
ବୁଲା।
ମୋ ପୁଅ, ମୋ ପୁଅ।
ବୁଲା ଗୋଟେ ଝିଅ।
ଏଇଠି ମୋରି ପୁଅ ହଉଛି ଏଇଠି, ତା ମୁହଁ ଦେଖିଦିଅ।
ବୁଲା ଗୋଟେ ଝିଅକୁ ଭଲ ପାଉଛି, ମେସେଜ କରୁଛି, ମେସେଜ ଚାଲିଛି। ତା ତ ହେଲେ ମନ ଖାଲି ଗଗନରେ। ଆଉ ଆମ ଭଳିଆ ଆମର ତ ନାହିଁ, ଆମେ
ସିଙ୍ଗଲ ଲାଇଫ ବେଷ୍ଟ ଲାଇଫ ନା।
ତା ବଡିକି ଦେଖ, ତା ବଡି ଦେଖିକି ଜାଣିପାରୁଥିବେ ବର୍ତ୍ତମାନ ସେ ପିଲାଟା କଣ କରୁଛି।
ये कला का काम है, ये कला है।
ତ ବାହାରେ ଭାଇ ବର୍ଷା ହଉଛି, ଆଉ ଆମର ଏଠି ପିଠା ତିଆରି ହେଇଛି, ଏଠି ଥୁଆ ହେଇଛି, ଏଠି ତିଆରି ହେଉଛି। ତା ସାଙ୍ଗ ଘୁଗୁନି ଆଣିଲି। ତ ମାମୁଁ ଆଇଛନ୍ତି ବୋଲିକି ଦେଇନଥାନ୍ତି, ମାମୁଁ କହିଲେ ବୋଲିକି ଆଇଲି। ତ ଘୁଗୁନି ଏଇନେ ପିଠା ଖାଇବା। ଖାଲି ମାମୁଁ ବାଧ୍ୟ କଲେ ବୋଲି ବର୍ଷାରେ ଗଲି, ନହେଲେ ମୁଁ ଟୋଟାଲ ଯାଉନଥିଲି। ତମ ପାଇଁ ରହିବ। ଆଉ ଏଠି ମା ବସିକି ଟିଭି ଦେଖୁଛି। ନିଶା ତ ପୁରା ଲାଗିଛି। ଆଉ ଏଠି ପିଠା ଥୁଆ ହେଇଛି, ଖାଇବାର ନାହିଁ, ନିଶା ଲାଗିଛି, ଟିଭି ଦେଖୁଛି ବସିକି। ଏଠି ହେବ ମାମୁଁ ଖାଉଛନ୍ତି ଏଇଠି। ଏଠି ମାମୁଁ ଖାଲି ବାଧ୍ୟ କଲେ ବୋଲିକି। ମାମୁଁ, କଣ ପାଇଁ ଆଇଛ? କଣ ଆଇଛ? ଖାଇଦିଅ, ଖାଇଦିଅ।
ତୁ ଖାଇବୁ?
ତତି ଯିବା 10 ଟଙ୍କାର କେତିକି ଖାଇଦିଅ।
ଆଉ ଟିକେ ନେଇଯା।
ଏଇଠି ଆସ, ଏଇଠି। ଆଉ ଗୋଟେ ଥାଳିଆରେ ଏରା ବତୁରି ଯିବ, ରହ ରହୁନୁ।
ବତୁରୁ ଭଲ ସେ ଖାଇବ।
ତୁ ଗୋଟେ ଥାଳିଆରେ ଘୁଗୁନି ଆଣେ।
ଆଚ୍ଛା, ବତୁରକୁ ତ ଦେଇଥିଲି, ସେ କହିଲା ହେଇଥିବ ଦବ ବୋଲିକା।
ଖାଇଦିଅ।
ତତେ ଦେବି?
ଆମ୍ବିଳା ଲାଗୁଛି, ମୁଁ ଖାଇବିନି। ପିଠା ଆମ୍ବିଳା ଲାଗୁଛି। ଗୋଟେ ପତଳା ପିଠା କରିବ, ମୋଟା ପିଠା ମତେ ଭଲ ଲାଗେନି। ମୁଁ ନିଜେ ତିଆରି କରିକି ପତଳା ପିଠା ଖାଇବି। ପତଳା ପିଠା, ହଁ, ଏଇଟା ଦିଅ। ତ ପୁରା ପିଠାଟା ଯେତେବେଳେ ପୁରା ପତଳା ହବ ତ ଖାଇବାକୁ ପୁରା ମଜା ଲାଗିବ। ଆଉ ମୋଟା ପିଠା ମତେ ଭାଇ ଟୋଟାଲ ଭଲ ଲାଗିବ। ଦିଅ, ପିଠାଟା ଦିଅ। ନା, ଏଇଟା ମୋଟାଟା, ଏଇଟା ବଢିଆ ହବ। ଏଇଟା ଥାଳିଆ ଫାଳିଆ କଣ ଅଛି ଗୋଟେ ଦିଅ। ହେଇନି, ଆଉ ହେଇସାରିଲେ ହବ। ଆମର ପତଳା ପିଠା ରେଡି ହେଇଗଲା।
ଏତିକି?
ହଁ, ଚଳିବ ଖାଇଏ, ତଥାପି ପିଠା ହେଇନି। ତ ଏବେ ନଟିଆ ଭାଇ ଖାଉଛି, ପିଠା ଖାଉଛି ଏବେ ନଟିଆ। ତାକୁ ଡାକୁଛନ୍ତି ସମସ୍ତେ ନଟିଆ। ପାଣି ପିଉଛି ଏଠି ଦେଖ। ମୋତେ ଆମ୍ବିଳା ଲାଗିଲା, ମୁଁ ଗୋଟେ ଗୋଟେରୁ ଅଧିକ ଖାଇଲିନି। କହ, ଭଲ ଲାଗୁଛି ପିଠା? ଆଉ ଏଠି ଆମର ସିରିଏଲ ପାଗଳର ବଇଛି ମା ଆମର। ସିରିଏଲ ତ ପୁରା। ଇଆଡ଼େ ଦେଖେ ପୁଅ, ରେଡ଼ି ରେଡ଼ି। ଅନା ଅନା, ବୋଳୁଛୁ, ବାଡ଼େଇବି ଏନେ ଧରିକି। ମୁଁ କ୍ୟାମେରାଟାକୁ ଦେଖେଇଛି, ସେ ନେଇକି ହାତ ବୋଳି ସାରିଲାଣି। ଏଠି କୁଣ୍ଡରେ, କୁଣ୍ଡରେ ଧୁଅ, କୁଣ୍ଡରେ ପୁଅ। ମୁହଁ ଧୋ, ହାତ ଧୋ, କୁଣ୍ଡ କୁଚା, କୁଣ୍ଡକୁ ଚାଲ। ସେ ବର୍ଷା ପାଇଁ ଭାଇ ଧୋଇ ସାରିଲେ। ଧୋଇଦେଲୁ? କୁଳି କିଏ କରିବ? ବାହାରେ ତ ବର୍ଷା ପକଉଛି, ଆପଣମାନେ ଜାଣିଛନ୍ତି। ଏଇଠି ବସିକି ମୁଁ ଏଇନା ମୋର ଭିଡ଼ିଓଟାକୁ ଏଡ଼ିଟିଂ କରୁଥିଲି। ଶିବା ମୋତେ ଫୋନ୍ କଲା, କହିଲା ବୁଲା ଫୋନ୍ କରିଥିଲା ତାକୁ ତ ଇପି କରିବା ପାଇଁ। ତ ଯିବା, ଚାଲ ଦେଖିବା କ'ଣ ହେଉଛି। ଶିବା ବର୍ତ୍ତମାନ ବାହାରେ ଛତା ଧରିକି ଠିଆ ହୋଇଛି। ବାହାରେ ବର୍ତ୍ତମାନ ବର୍ଷା ହେଉଛି। ବର୍ଷାରେ ଭାଇ ମୋତେ ଡାକିଲାଣି।
ଗଲା ଇପି ବନେଇବାକୁ ଯିବା ବର୍ଷାରେ, ଗୋଟେ ଛତାରେ ଦି ଜଣ ଯିବା ତ।
ମୌସୁମ, ମୌସୁମ।
ତ ଯିବା ଦୋକାନ ଟିକେ, ଆମର ବୁଲା ଦୋକାନଠି ଆମର ବଇଛି। ଚାଲ। ଇପି ବନେଇବା ପାଇଁ ଭାଇ କରେଇ ଆଣିଲୁ ହେରି ଏଠୁ, କିନ୍ତୁ ଏଠି କିନ୍ତୁ ଜାଗା ନାହିଁ ବନେଇବା ପାଇଁ କୋଉଠି। ମୁଁ ଭାବିଲି ଏଇଠି ଚୁଲି ଥିବ, ଏଇଠି ଚୁଲି ଥିବ, କିନ୍ତୁ ନାହିଁ। ମାନେ ଏଇଠି ପଡ଼ିଥିଲା, ଏବେ କିନ୍ତୁ ନାହିଁ। ତ କୋଉଠି କରିବା ବୋଲି ସେଇଆ ଭାବୁଛେ। ଜାଳ ବି ଏଠି କୋଉଠି ନାହିଁ, କେବଳ ଗୋଟାକ ପଡ଼ିଛି। ଫାଇନାଲି ଆମର ଭାଇ ଚୁଲି ଲାଗିଗଲା। ଆଉ ଏଠି ବୁଲା ଗୋଟେ ଗୋଟେ ଚିରିକି ପକେଇବ ପାଣି ଫୁଟିଲେ।
ଏଇନା ପକାନି।
ଏଇଟା ପକାନା, ତାତିଲେ ପକେଇବୁ ଗରମ ହେଲେ। ଆଉ ସେଠି ଇପି ଥୁଆ ହେଇଛି। ଆମେ ତିନି ଜଣ ଭୋଜି କରୁଛୁ, ଆଉ କେହି ନାହିଁ। ବର୍ତ୍ତମାନ ବୁଲା ସବୁ ମ୍ୟାଗି ଆମର ପକେଇଦେଲା। ବୁଲାର ୟାର ଶିବାର ମିଶିକି ଘାଣ୍ଟିଆ। ବର୍ତ୍ତମାନ ଟୋଟାଲ 14ଟା ଇପି ଆଇଛି। ତିନି ଜଣ, ଆମେ ତିନି ଜଣ ଖାଇବୁ। ତ ଭାଇ ଖାଇବା ପାଇଁ ମାନେ କିଛି ନାହିଁ, ତାଟିଆ ଫାଟିଆ ବି ଗୋଟେ ଜିନିଷ ନାହିଁ, କେବଳ ଜରିରେ ଆଇଛି ତେଲ।
କଦଳୀ ପତ୍ର ଅଛି, ଉପରେ ଲାଇଟ୍ ଲାଗିଛି LED।
ଉପରେ ଏଠି ଗୋଟେ ଲାଇଟ୍, ଏଠି ଗୋଟେ ଲାଇଟ୍। କେବଳ କରେଇ ଗୋଟେ ଆଉ ଆମର ଏଇଟା, ସେତିକିରେ ଆମର ଭୋଜି ଆଜି ହଉଛି ଇପି। ଅଧିକ ପାଣି ଆମର ହେଇଯାଇଥିଲା, ସେଥିପାଇଁ ଭାଇ ବାହାର କରି ଆରେ ଆଉ ଢାଳେ, ଆଉ ଢାଳେ। ହଉ, ତଳେ ଥୋଇ ଦଉନୁ।
ଆରେ ଏତିକି ହେଇଯିବ, ସେ ଟୋଟାଲ ହେଇନି।
ତତେ ମୁଁ କହୁଛି ଟିକେ ଢାଳେ ଜଲ୍ଦି ଜଲ୍ଦି କରିବା।
ଘୋରେଇବାକୁ ଆମ ପାଖରେ କିଛି ନାହିଁ, ଘୋରେଇଥିଲେ
ସେଇ ଜାଗା ଜଲ୍ଦି କରିବା ପାଇଁ ତୁ ପାଣି ଢାଳେ, ଆଉ ଅଳ୍ପ ଢାଳେ ତୁ, ଆଉ ଅଳ୍ପ ଢାଳେ ପାଣି, ଅଳ୍ପ ଢାଳେ। ପାଣିଟା ଢାଳି ଦେଲେ ସିନା ଜଲ୍ଦି କରିବା। ଲାଇଟ୍ ଏଠି ଜଳିଲାଣି। ତ ଏଇଟା ହେଲା ସ୍କୁଲଟା, ପୁରା ଚାରିଆଡ଼େ ଅନ୍ଧାର। ଆମେ ଏଠି ଭୋଜି କରୁଛୁ। ଫାଇନାଲି ଭାଇ ପୁରା ଝାଳ ନାଳ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଇପି ଏନେ ଘାଣ୍ଟି ଘାଣ୍ଟି ଏନେ ଜଷ୍ଟ ଛାଡ଼ିଲି ଶିବାକୁ। ଏଠି ଆମର ଇପି ପୁରା ରେଡି ହେଇଗଲାଣି। ଲୁଣ କଣ ପଡ଼ିବ ଇପି ଦେବ? ବିନା ଲୁଣ ଟେଷ୍ଟ ଲାଗିବ। କିନ୍ତୁ ଖାଇବା ପାଇଁ କିଛି ନାହିଁ। ପାଖରେ କଦଳୀ ପତ୍ର ଅଛି, ତ ଆଣିବୁ, ସେଇଟା ଖାଇବୁ। ଚାଲ। ହଁ, ଚାମଚ ହାତରେ ଖାଇବ, ହାତରେ ଧୋଇ। କଦଳୀ ପତ୍ର ଏଇଠି ଅଛି ଆମର, ହାଣିକି ତଳ। ଯଦି ସ୍କୁଲ ପିଲା କିଏ ଦେଖୁଥିବେ ତ କ୍ଷମା କରିଦେବେ। ମାନେ ଗୋଟିଏ କଦଳୀ ପତ୍ର ନେଇଗଲୁ, ତ ସେଇଥିରେ ବସିକି ସମସ୍ତେ ଖାଇଦେବୁ। ହଜାରେ କରିବା ଦରକାର।
ଖାଇବିନି, ମୁଁ ଦେଖିବି ଯୋଉଟା।
ହଁ, ତୁ ଇଏ ଯୋଉ ଜାପାନୀରେ ଯେମିତି ଖାଆନ୍ତିନି ଜାପାନ ଲୋକ, ସେଇ କାଠିରେ ଖାଇବ।
ହାଇ ଗାଇସ୍, ଆମ ଭଳିଆ ଲୁଚିକି କରିବେନି।
ଏଇଟା ହେଲା ଧରିବା ପାଇଁ ଯୋଗାଡ଼। ଏଇଟା ତ ଏଇଠି।
ଆମେ ଧୁଆ ଦେଇକି କଦଳୀ ପତ୍ର ଧୋଇକି ନେଇକି ଆସିବା।
ହଁ, କଦଳୀ ପତ୍ର କଣ ଧୋଇବୁ ମ? ଏ ତ ବର୍ଷା ମାଡ଼ ଖାଇକି ଧୁଆ ହେଇଛି ନା ଆଜ୍ଞା? ବର୍ଷା ମାଡ଼ ଖାଇକି କଦଳୀ ପତ୍ର ଧୁଆ ହେଇଛି, କହୁଛି ଧୋଇବ ଇଏ। ଦେଖନ୍ତୁ, ପୁରା ଲିଟ୍ ଆଣ୍ଡ କଣ କ୍ଲିନ୍।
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 ଇଂଲିଶ ପଢି ଆସନ୍ତି ତ ବୋପା କହିଛି ତତେ ଆସୁନି।
ଇଏ ହେଲା ଆମ ବ୍ଲଗର, ବାଢି ଚାଲିଛନ୍ତି ବର୍ତ୍ତମାନ।
ଆମର ଦେଶୀ ଖାଇବା।
ଆମେ ତ ସମସ୍ତେ କଳା, ଏଠି କଳା ବି ମିଶି ଯାଉଛି, କ୍ୟାମେରା ଆସୁନି ପାଖକୁ ନେଲେ ଯାଇକି ଦାନ୍ତ ଦେଖାଯାଉଛି।
ଆମର ଇପି ନମ୍ବର 1 ଇପି, ଦେଶୀ ତ ବୁଲା ଇପି ଆଣିଛନ୍ତି। ଏଇଠି କଦଳୀ ପତ୍ର ଦେଖ।
ଆଉ କେତେ ଲାଇଟ୍ ଦେଖାଯିବ?
ଏବେ ଆମର ପୁରା କଦଳୀ ପତ୍ରରେ ତାକୁ ଥୋଇଦେଲି, ଆଉ ତାକୁ ଟିକେ ମଝିରୁ ଇଏ କରିଦେବା, ଯେମିତି ଥଣ୍ଡା ହେଇଗଲେ ଶୀଘ୍ର ଖାଇବା। ଭାଇ କିଛି ନାହିଁ ଆମର, କେବଳ ଏଇ କରେଇ, ଏଇ ଡଙ୍କି, ଆଉ ତାରି ସାହାଯ୍ୟରେ ଆମେ କରିଛୁ ମିଶିକି।
ଦେଶୀ ଯୁଗା।
ଟେଷ୍ଟ ବଢ଼ିଆ ଅଛି। ତେଲ ବି ଆଉ ବଳିଛି, ବୁଲା ନେଇକି ଯିବ ତାଙ୍କ ଘରକୁ। ଖାଇବା କିଛି ଖରାପ ହେଇଛି? ହଁ, ଟେଷ୍ଟ ଅଛି କି ନାହିଁ?
ମୋ ପୁଅଟେ ତାକୁ ଭଲ ଲାଗିବନି, କାହିଁକି କହିବୁ? ରସିକାଟା ତ ବୋଉ ହାତରୁ ଖାଇବା କଥା, ଆଜି ଫାର୍ଷ୍ଟ ଟାଇମ୍ ତୋ ହାତରୁ ଖାଇଲା।
ଟେଷ୍ଟ ବଢ଼ିଆ ଅଛି। ଆଜିର ଭିଡ଼ିଓ କିଛି ଏତିକି ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।